Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଆମକୁ କୁହ, ପେଙ୍ଗୁଇନ କଣ ଖାଏ? ପେଙ୍ଗୁଇନ ମାନେ ମୁଖ୍ୟତଃ ସି ଫୁଡ ବା ସମୁଦ୍ରରେ ଥିବା ମାଛ ଖାଇଥାନ୍ତି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଲବଷ୍ଟର, ଅକ୍ଟୋପସ୍ ପରି ଖାଦ୍ୟ ପେଙ୍ଗୁଇନର ଫେଭରାଇଟ୍। କିନ୍ତୁ ପେଙ୍ଗୁଇନ ତ ବରଫ ଜାଗାରେ ରୁହେ, ସେଠି ମାଛ କେଉଁଠୁ ଆସିଲା? ସବୁ ପେଙ୍ଗୁଇନ ବରଫ ଜାଗାରେ ହିଁ ରୁହନ୍ତି, ଏହା କହିଲେ ଭୁଲ ହେବ। କିନ୍ତୁ ସବୁ ପେଙ୍ଗୁଇନ ପାଣି ବା ସମୁଦ୍ର ପାଖରେ ରୁହନ୍ତି। ସେମାନେ ପାଣିରେ ପହଁରି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ମାଛମାନେ ସିନା ପାଣିରେ ପହଁରନ୍ତି, ପକ୍ଷୀଟିଏ କେମିତି ପାଣିରେ ପହଁରେ? ପେଙ୍ଗୁଇନର ଶରୀରର ଆକାର ଏହିପରି ହୋଇଥାଏ ଯେ ପାଣି ବା ପବନ ସହଜରେ ଦିଗ ବଦଳାଇ ଚାଲିଯାଏ, ଯାହାଫଳରେ ପେଙ୍ଗୁଇନ ବହୁତ ସ୍ପିଡରେ ପାଣିରେ ଯାଇପାରେ ଓ ଏହାର ଡେଣା ପକ୍ଷୀର ଡେଣା ପରି ନୁହେଁ, ବରଂ ମାଛର ଡେଣା ପରି ହୋଇଥାଏ, ଯାହାଦ୍ୱାରା ପାଣିର ସ୍ରୋତକୁ ଚିରି ପେଙ୍ଗୁଇନ ଆରାମରେ ପହଁରିପାରେ। ଏହାଛଡ଼ା ପେଙ୍ଗୁଇନର ଦୃଷ୍ଟି ଶକ୍ତି ଓ ସ୍ମରଣ ଶକ୍ତି ଅଧିକ। ସେ ତାର ଆହାରକୁ ବହୁତ ଦୂରରୁ ଦେଖିପାରେ ଓ ତା ପାଖକୁ ଯିବା ଓ ଫେରିବା ବାଟ ମନେ ରଖିପାରେ। ପେଙ୍ଗୁଇନର ମୁନିଆ ଥଣ୍ଟ ଓ ଲମ୍ବା ଜିଭରେ ଜୋରରେ ଧରି ପକାଏ, ଯେପରି ମାଛଟେ ଖସିକି ନ ଯାଇପାରିବ। ପେଙ୍ଗୁଇନ ଶରୀରର ଉପର ଭାଗ କଳା ଓ ତଳ ଭାଗ ଧଳା। ସମୁଦ୍ରର ଗଭୀରତାରେ କଳା ରଙ୍ଗ ପାଣି ସହ ମିଶିଯାଏ ଓ ପାଣିରେ ଆସୁଥିବା ଆଲୋକ ଯୋଗୁଁ ଧଳା ଅଂଶ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ସମୁଦ୍ରରେ ଥିବା ବଡ଼ ବଡ଼ ଜନ୍ତୁ ସିଲ୍, ହ୍ୱେଲ୍ ବା ସାର୍କ ପେଙ୍ଗୁଇନକୁ ପାଣି ଭିତରେ ଦେଖିପାରନ୍ତି ନାହିଁ। ତେଣୁ ପେଙ୍ଗୁଇନର ଶତ୍ରୁ କେହି ନାହାନ୍ତି ବୋଲି କହିଲେ ଚଳିବ। ଯେମିତି ପୂର୍ବ ଏପିସୋଡରେ ଜାଣିଥିଲେ, ପେଙ୍ଗୁଇନର ଶରୀର ୱାଟର ରେଜିଷ୍ଟାନ୍ସ ବା ଜଳ ପ୍ରତିରୋଧୀ, ତେଣୁ ସେ ଓଦା ହୁଏ ନାହିଁ। ତେଣୁ ପେଙ୍ଗୁଇନ 75% ସମୟ ପାଣିରେ ହିଁ ରହିଥାଏ। ପେଙ୍ଗୁଇନ ଘଣ୍ଟାକୁ 6ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଁରିପାରେ। ତାହେଲେ ପେଙ୍ଗୁଇନ ଗୋଟିଏ ପକ୍ଷୀ ନା ମାଛ? ପେଙ୍ଗୁଇନ ଏକ ପକ୍ଷୀ। ଯଦି ପେଙ୍ଗୁଇନ ଗୋଟିଏ ପକ୍ଷୀ, ସେ ଉଡୁନି କାହିଁକି? ତାହା ଆରଥରକୁ ଜାଣିବା। ଆଜିର ପ୍ରଶ୍ନର ଉତ୍ତର ଦିଅ। ଆଜିର ପ୍ରଶ୍ନ, ସାଧାରଣତଃ ପେଙ୍ଗୁଇନ କେଉଁ ରଙ୍ଗର? ବୁଧିଆ ବୁଧବାର 91ର ୱିନର ମାନେ ହେଲେ ଅର୍ଚ୍ଚନା, ବିନୋଦ ଓ ସବିତା। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।